ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ପେଜ୍ ମେକରରେ ଗୋଟେ ସେପ୍ ଭିତରେ ଗୋଟେ ଇମେଜକୁ ଆମେ କେମିତି ଇନସର୍ଟ କରିବା, ଯେଉଁଟାକି ଫଟୋସପ୍ରେ ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଥିଲି ଏବଂ କୋରେଲରେ ମଧ୍ୟ ଗୋଟେ ଫଟୋକୁ ଗୋଟେ ସେପ୍ ଭିତରେ, ପର୍ଟିକୁଲାର ଗୋଟେ କଷ୍ଟମାଇଜ୍ ସେପ୍ ଭିତରେ ଆମେ କେମିତି କ'ଣ ରଖିବା। କିନ୍ତୁ ପେଜ୍ ମେକରରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଟେ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ଗୋଟେ ଫଟୋକୁ ଆମେ ରଖିବା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଗୋଟେ ଲ୍ୟାପଟପ୍ ଅଛି, ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ କମ୍ପ୍ଲିଟ୍ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଯେଉଁ ଭିଡ଼ିଓ ଗୁଡ଼ାକ ଦିଆହେଇଛି ସବୁଯାକ କଲେକ୍ସନ୍ କରିକିରି ମୁଁ ଆପଣଙ୍କୁ ଦେଉଛି ପେନ୍ ଡ୍ରାଇଭ୍ରେ, 32 GB pain ଡ୍ରାଇଭ୍ରେ ରହୁଛି। ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି କିମ୍ବା କରିବେ, ଯଥା ଫଟୋସପ୍, ପେଜ୍ ମେକର, କୋରେଲର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ 32 GB pain ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଗୁଡ଼ା ନେଇକିରି ଆପଣ ଘରେ ବସିକିରି ଦେଖିକିରି ନିଜେ ନିଜେ ଶିଖିପାରିବେ। ଆଜି ଯିଏ ପେନ୍ ଡ୍ରାଇଭ୍ ମଗେଇଛନ୍ତି ତାଙ୍କ ନାଁ ହେଲା ଦୀନବନ୍ଧୁ କାରୁଆ, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଦୀନବନ୍ଧୁ କାରୁଆ, ସିଏ ଗୋଟେ ପେନ୍ ଡ୍ରାଇଭ୍ ମଗେଇଛନ୍ତି, ଯେଉଁଟାକି 1350 ଟଙ୍କା ପଡ଼ୁଛି। ଏବଂ ତାପରେ ଆଉ ଜଣେ ଯିଏ ମଗେଇଛନ୍ତି ତାଙ୍କ ନାଁ ହେଲା ଖୁଲେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଖୁଲେନ୍ଦ୍ର ପ୍ରଧାନ। ସିଏ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୋଟେ ମଗେଇଛନ୍ତି, ଯେଉଁଟାକି ଫଟୋସପ୍, ପେଜ୍ ମେକର, କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ତା ସହିତ ତାର ସଫ୍ଟୱେର୍ ଗୁଡ଼ାକ ମଧ୍ୟ ରହୁଛି ଏବଂ ଓଡ଼ିଆ କାଲିଗ୍ରାଫି, ଆକୃତି ସଫ୍ଟୱେର୍, ଆକୃତି କେମିତି କ'ଣ ଟାଇପିଂ କରିବେ ତାର ଗୋଟେ PDF file ବି ଦେଉଛି ଏବଂ କାଲିଗ୍ରାଫି ଫଣ୍ଟ କେମିତି କ'ଣ ଟାଇପିଂ କରିବେ ତାର ଗୋଟେ PDF ମଧ୍ୟ ଦେଉଛି ସେଇ 1350 ଟଙ୍କାରେ। ଆଚ୍ଛା, ତାପରେ ବହି ଗୋଟେ ସେଟ୍ ଯିଏ ମଗେଇଛନ୍ତି ତାଙ୍କ ନାଁ ହେଲା ସୁଶାନ୍ତ କୁମାର ସାହୁ। ସୁଶାନ୍ତ କୁମାର ସାହୁ, ଯାଜପୁର ଡିଷ୍ଟ୍ରିକ୍ଟରୁ। ଏଇ ଯେଉଁ ବହି ରହୁଛି, ଏଥିରେ ଆପଣଙ୍କର computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key of computer, GK, ଏଭଳିଆ ସବୁ ରହୁଛି। ଆଚ୍ଛା, ପେଜ୍ ମେକର ମୁଁ ଏଠି ଖୋଲିବି, ଠିକ୍ ଅଛି। ପେଜ୍ ମେକର ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ ଆମେ ଏଠି କ୍ରିଏଟ୍ କରିବା। ନୂଆ ଫାଇଲ୍ କ୍ରିଏଟ୍ କରିବା, ମୁଁ ଏଠି ଫାଇଲ୍ରେ କ୍ଲିକ୍ କରିବି। ଫାଇଲ୍ରେ କ୍ଲିକ୍ କରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି A4ରେ କ୍ଲିକ୍ କରିକି ଏଠି ଓକେରେ କ୍ଲିକ୍ କରୁଛି। ଆଉ କିଛି କରିବା ଦରକାର ନାହିଁ। ତାପରେ ଏଇଟାକୁ ଟିକେ ବଡ଼ କରିଦେଉଛି। ମନେ କରନ୍ତୁ ମୁଁ ଏଇ ଗୋଟେ ଫଟୋ ଆଣିକିରି ପେଜ୍ ମେକରରେ ପକେଇଲି। ପେଜ୍ ମେକରରେ ଫଟୋ ପକେଇଲା ପରେ ଗୋଟେ କଥା ମନେ ରଖନ୍ତୁ ଯେ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ଆସିଥିବ ସେଇଟା ଡାଇରେକ୍ଟ ଆପଣ ପେଜ୍ ମେକରରେ ଖୋଲି ପାରିବେ ନାହିଁ। ସେ ହ୍ୱାଟ୍ସଆପ୍ ଫଟୋଟାକୁ ଆପଣ ପ୍ରଥମେ ପେଣ୍ଟରେ ଖୋଲିବେ। ପେଣ୍ଟରେ ଖୋଲିଲା ପରେ ତାକୁ ଫଟୋସପ୍, ମାନେ ପେଣ୍ଟରେ ଖୋଲିଲା ପରେ ତାକୁ JPG କରିବେ। ତାପରେ JPG କରିକି ତାପରେ ପୁଣି ଫଟୋସପ୍ରେ ଏଡ଼ିଟ୍ କରିବେ। ତାପରେ ପୁଣି ପେଜ୍ ମେକରରେ ପକେଇ ପାରିବେ। ଆଚ୍ଛା, ଦେଖନ୍ତୁ, ଏ ଫଟୋଟା ଜାଲିଜୋଲା ଦେଖାଯାଉଛି, ମାନେ କ୍ଲିଅର ଆସୁନି। ସେଥିପାଇଁ ମାନେ ହାଇ ରିଜଲ୍ୟୁସନ୍ ଏଇଟା ଟିକେ ନାହିଁ। ତେଣୁ ଆମେ କ'ଣ କରିବା ନା କଣ୍ଟ୍ରୋଲ କେ ପ୍ରେସ୍ କରୁଛି। ଏଠି ଯେଉଁ ଆପଣଙ୍କର ଅଛି ହାଇ ରିଜଲ୍ୟୁସନ୍, ଏଠି grey scale, standard, high resolution, high resolution click କରିକିରି ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଫଟୋଟା ଭଲ ଦେଖାଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ସେ ଯେଉଁ ସେପ୍ ଭିତରେ, ଗୋଟେ ରାଉଣ୍ଡ ସେପ୍ ଭିତରେ ଯଦି ପକେଇବା, କ'ଣ କରିବା ନା ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ କରୁଛି। କିବୋର୍ଡ଼ରେ ସିଫ୍ଟ ଧରିକିରି ଏଠି ଟାଣି ଦେଉଛି। ସିଫ୍ଟ ଧରିକି ଟାଣିବା ଦ୍ୱାରା ସବୁବେଳେ ସମାନ ଭାବରେ ଚାରିକଡ଼ରୁ ତାର ସାଇଜ୍ଟା ହେଇକି ରହିବ। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଏଇ ବର୍ଡ଼ରରେ କ୍ଲିକ୍ କରିକିରି ମୁଁ ଏଇଠି ରଖୁଛି, ଠିକ୍ ଅଛି। ଏଇଠି ରଖିକିରି ମୁଁ ଦୁଇଟାକ ସିଲେକ୍ଟ କରିଦେଉଛି। ଦୁଇଟା ସିଲେକ୍ଟ କରିବା ପରେ କଣ୍ଟ୍ରୋଲ 6, କିବୋର୍ଡ଼ରେ ରହୁଛି କଣ୍ଟ୍ରୋଲ 6 ଯଦି ପ୍ରେସ୍ କରୁଛେ ତାହେଲେ ଏଇଟା ଭିତରକୁ ପଳେଇବ। ଆଚ୍ଛା, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଟିକେ ସାଇଡ଼୍ରେ ରହିଲା, ଏଇଟାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବା ନା ତାକୁ ଫଟୋ ଉପରେ କ୍ଲିକ୍ କରିବା। କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ, ଲେଫ୍ଟ ଆରୋ ଯେଉଁ ରହୁଛି ସେଇଟାକୁ ଆମେ ୟୁଜ୍ କରିବା। ସେଇଟାକୁ ୟୁଜ୍ କରିକି ଆମେ ଉପରକୁ ଦେଇପାରିବା। ତାପରେ ସବୁଯାକ ଫଟୋ ସେଟିଂ ହେଇସାରିଲା ପରେ ଆମେ କ'ଣ କରିବା ନା ଦୁଇଟାକ ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଜି ପ୍ରେସ୍ କରିଦେବା, ଗ୍ରୁପ୍ ହେଇଗଲା। ତାପରେ ଏଟାକୁ ସିଫ୍ଟ ଧରିକି ଏଟାକୁ ଆମେ ବଡ଼ ଛୋଟ କରିକିରି ଗୋଟେ କଣରେ ବା ଯେକୌଣସି ଜାଗାରେ ରଖିପାରିବା। ତାପରେ ଯଦି ଆପଣ ଏ ଫଟୋକୁ ଆଉ ଫ୍ରେମ୍କୁ ବା ସେପ୍କୁ ଯଦି ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ 6 ମାରିଦେବେ। କଣ୍ଟ୍ରୋଲ ସିଫ୍ଟ 6 ଯଦି ମାରିଦେବେ ତାହେଲେ ଏଇଟା ପୁଣି ଅଲଗା ଭାବେ ହେଇଯିବ। ତ ଏଇ ପ୍ରୋସେସ୍ରେ ଆମେ ପେଜ୍ ମେକରରେ ଗୋଟେ ସେପ୍ ଭିତରେ କେମିତି କ'ଣ ଗୋଟେ ଫଟୋକୁ ରଖାଯିବ ଜାଣିଲେ। ପୂର୍ବରୁ ଆମକୁ କହିଥିଲି କୋରେଲରେ କେମିତି କ'ଣ ଏଇଟା ରଖାଯାଏ, ଫଟୋସପ୍ରେ ମଧ୍ୟ ରଖାଯାଏ। ତଥାପି ଯଦି ଆପଣଙ୍କର ଟିକେ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଯଦି ଫଟୋସପ୍ରେ ଏଇଟା କେମିତି କ'ଣ ରଖିବେ କହିଦେବି, କୋରେଲରେ ଏଇଟା କେମିତି କ'ଣ ରଖିବେ କହିଦେବି।